କ'ଣ କହିବେ, ରାକ୍ଷସୀ ନୂଆ ମୁଭି ଆଜି ମୁହୂର୍ତ୍ତ ହେଲା, କ'ଣ କହିବେ?
ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଲା। ଏଥିରେ ଆପଣମାନେ ଦେଖୁଥିବେ ବହୁତ ସାରା କଳାକାର ଅଛନ୍ତି, ବହୁତ ସାରା କଳାକାର। ଗୋଟେ ଏମିତି ଗୋଟେ କାହାଣୀ ଯେଉଁଟାକି ଆମେ ଆଗରୁ ଦେଖୁଥିଲେ ନାଇଣ୍ଟିଜ୍ରେ, ବହୁତ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ନେଇକି, ବହୁତ ସାରା ଭଲ ଭଲ ଅଭିନେତାମାନଙ୍କୁ ନେଇକି, ଅଭିନେତ୍ରୀମାନଙ୍କୁ ନେଇକି ସିନେମା ହୁଏ। ମାନେ ରାକ୍ଷସୀରେ ସେମିତି ଆମେ ବୋଧେ, ମୁଁ ଯେତିକି ଜାଣୁଛି କି 25ରୁ 30 ଭଳିଆ ଆମେ କଳାକାରମାନେ ସବୁ ଅଛୁ। ବହୁତ ସାରା ଚରିତ୍ର ଅଛନ୍ତି, ବହୁତ ସାରା କଳାକାର ଅଛନ୍ତି। ଆହୁରି କେତେ ଆସିନାହାନ୍ତି, ଯେମିତିକି ଅସୁବିଧା ଆସିନାହାନ୍ତି ଏବେ ଯାଏଁ। ତ ବହୁତ ସାରା ଚରିତ୍ରକୁ ନେଇକି ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଇଛି। ଆଶା ରଖିଛୁ କି ଏଇ ସିନେମାଟି ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନଙ୍କୁ ଭଲ ଲାଗିବ।
ନାଁଟା ଦିଆ ରାକ୍ଷସୀ କ'ଣ ପାଇଁ?
ରାକ୍ଷସର କାମ କ'ଣ ହୁଏ? ରାକ୍ଷସର କାମ ହେଉଛି ମାନେ କିଛି ଅନ୍ତ ଘଟେଇବା, ମାନେ ସର୍ବନାଶ କରିବା।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି, ରାଇଟ୍। ଏଠି ରାକ୍ଷସୀ ହିଁ ସବୁ କିଛି କରୁଛି।
ଦମନ କରିବା ପାଇଁ ରାକ୍ଷସୀର ଆବିର୍ଭାବ।
ହଁ, ସେମିତି କିଛି ଆଉ ରାକ୍ଷସମାନଙ୍କର ବାସ୍ ବାସ୍, ଠିକ୍ କଥା କହିଲେ। ରାକ୍ଷସମାନଙ୍କୁ ମାରିବା ପାଇଁ ରାକ୍ଷସୀର ଆବିର୍ଭାବ ହେଇଛି।
କ'ଣ କହିବେ, ଫିଲ୍ମ କେମିତି ରହିବ, କୋଉଠି କ'ଣ ସୁଟିଂ ହେବ, କ'ଣ କହିବେ?
ସୁଟ୍ ଆଉ କିଛି ଦିନ ଭିତରେ ଷ୍ଟାର୍ଟ ହେବ। ତ ଆମ ସୁଟିଂ ଟୋଟାଲ୍ କଟକ, ଭୁବନେଶ୍ୱର, ବାରିପଦା, ବହୁତ ସାରା ଓଡ଼ିଶାର ବହୁତ ସାରା ଲୋକେସନରେ ସୁଟ୍ ହେବାର ପ୍ଲାନିଂ ଅଛି। ତ ଦେଖାଯାଉ, ସୁଟ୍ ସରିଲା ପରେ ଆପଣମାନଙ୍କ ପାଖକୁ ନିକଟସ୍ଥ ଥିଏଟରକୁ ଆସିଲା ପରେ କେମିତି କ'ଣ ଲାଗିବ, ସେଇଟା ତ ଆପଣମାନେ ଅଡ଼ିଏନ୍ସ ମାନେ ହିଁ କହିବେ। କିନ୍ତୁ ମୁଁ ତ ଏତିକି କହିବି କି ସିନେମାଟି ବହୁତ ଭଲ ଲାଗିବ ଆପଣଙ୍କୁ। ଯେମିତିକି ବ୍ୟାକ୍ ଟୁ ବ୍ୟାକ୍ ସିନେମା ସବୁ ଚାଲିଛି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସବୁ ବହୁତ ଭଲ ଚାଲିଛି, ବହୁତ ବଢ଼ିଆ ରେସ୍ପନ୍ସ ଦେଉଛି। ତ ଏଇଟା ବି ସେଇ ଭଲ ରେସ୍ପନ୍ସ ଦେଉଥିବା ସିନେମା ମଧ୍ୟରୁ ଅନ୍ୟତମ ହଉ, ସେ ଆମେ ଆଶା ବାନ୍ଧିକି ସବୁ ଅଛୁ। ରାକ୍ଷସୀ ନିଶ୍ଚୟ ବହୁତ କିଛି ବାର୍ତ୍ତା ଦେବ, ଯେମିତିକି ମାନେ ଗୋଟେ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କ'ଣ କ'ଣ କରିପାରନ୍ତି, ଫ୍ୟାମିଲି ମେମ୍ବର ଉପରେ ଯେତେବେଳେ ଆମ ଫ୍ୟାମିଲି ଉପରେ କିଛି ମାନେ ପ୍ରୋବ୍ଲେମ୍, ଘଟଣା, ଦୁର୍ଘଟଣା ଘଟେ, ତାକୁ ଆମେ କେମିତି ନ୍ୟାୟ ଦେବା, ସେଇ ଉପରେ ସବଜେକ୍ଟଟି। ଦେଖାଯାଉ କ'ଣ ହେଉଛି ଆଗକୁ, ସବୁ ଆପଣମାନଙ୍କ ହାତରେ। ଲଭ୍ you all, Jay Jagannath.